କଂଗ୍ରେସ ସାଂସଦ ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶନିବାର ତାମିଲନାଡୁର ପୋନେରୀଠାରେ ଆୟୋଜିତ ଏକ ବିଶାଳ ନିର୍ବାଚନୀ ଜନସଭାରେ କେନ୍ଦ୍ର ସରକାର ଓ ବିଜେପି ବିରୋଧରେ ଗମ୍ଭୀର ଅଭିଯୋଗ ଆଣି ନିର୍ବାଚନୀ ପ୍ରଚାରକୁ ଅଧିକ ସରଗରମ କରିଛନ୍ତି। ସଂସଦରେ ଆଗତ ନୂତନ ବିଲ୍କୁ ନେଇ ସରକାରଙ୍କୁ ଘେରିବା ସହ ସେ କହିଛନ୍ତି ଯେ ମହିଳା ସଂରକ୍ଷଣ ଆଳ ଦେଖାଇ କେନ୍ଦ୍ର ସରକାର ପ୍ରକୃତରେ ସୀମା ନିର୍ଦ୍ଧାରଣ ମାଧ୍ୟମରେ ତାମିଲନାଡୁ ଭଳି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ରାଜନୈତିକ ଶକ୍ତି ଓ ଲୋକସଭା ଆସନ ହ୍ରାସ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେବେ ତାମିଲନାଡୁର ଭାଷା, ସଂସ୍କୃତି ଓ ପରିଚୟକୁ ସୁରକ୍ଷା ଦେବା ପାଇଁ ଏହି ନିର୍ବାଚନ ଏକ ନିର୍ଣ୍ଣାୟକ ଯୁଦ୍ଧ ବୋଲି ସେ କହିଛନ୍ତି। ରାହୁଲ ଗାନ୍ଧୀ ନିଜ ଭାବପ୍ରବଣ ଅଭିଭାଷଣରେ କହିଛନ୍ତି ଯେ ଆରଏସ୍ଏସ୍ ଓ ବିଜେପି ଦିଲ୍ଲୀରୁ ତାମିଲନାଡୁକୁ ଶାସନ କରିବାକୁ ଚାହୁଁଛନ୍ତି ଏବଂ ଏଠାରେ ଏପରି ଜଣେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଯିଏ ସେମାନଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରିବେ। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଭାରତ ହେଉଛି ରାଜ୍ୟଗୁଡ଼ିକର ଏକ ସଂଘ, ଯେଉଁଠାରେ ପ୍ରତ୍ୟେକ ରାଜ୍ୟରେ ନିଜସ୍ୱ ଭାଷା ଓ ପରମ୍ପରା ବଜାୟ ରଖିବାର ସାମ୍ବିଧାନିକ ଅଧିକାର ରହିଛି। ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଜାତି, ଗୋଟିଏ ନେତା ଓ ଗୋଟିଏ ଭାଷା ନୀତିକୁ ସମ୍ବିଧାନ ଉପରେ ଆକ୍ରମଣ ବୋଲି କହି ଦର୍ଶାଇ ସେ କହିଛନ୍ତି, ତାମିଲନାଡୁର ଭବିଷ୍ୟତ କେବଳ ଏହି ରାଜ୍ୟର ଜନସାଧାରଣ ହିଁ ସ୍ଥିର କରିବେ। Bureau report, Biraja news.